ଛାତ୍ରୀକୁ ବଳାତ୍କାର ଉଦ୍ୟମ, ଯୁବକକୁ ଗଛରେ ପିଟି ବାନ୍ଧିଲେ ଗ୍ରାମବାସୀ। ଟ୍ୟୁସନରୁ ଘରକୁ ଫେରୁଥିବା ବେଳେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ଲୋକେ ଗଛରେ ବାନ୍ଧି ନିର୍ଦ୍ଧୁମ ଛେଚିଛନ୍ତି। ପରେ ପୋଲିସ ଜିମା ଦେଇଛି। ଉତ୍ତ୍ୟକ୍ତ ଲୋକ ଅଭିଯୁକ୍ତକୁ ବାଇକ୍ ଜାଳି ଦେଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପଞ୍ଚାୟତ ଅଞ୍ଚଳରେ। ଅଭିଯୁକ୍ତ ହେଲେ ଅପରା ଗ୍ରାମର ପ୍ରଶାନ୍ତ କୁମାର ସାମଲ। ଏ ନେଇ ଉତ୍ତେଜନା ଲାଗି ରହିଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଦିନ ବହୁତ ଶୁଭ ରହୁ। ଜୟ ଜଗନ୍ନାଥ।
କହୁଛି ଅଭଦ୍ର ସେଗୁଡ଼ା ଆସୁନି ବୋଲି।